Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା, ରୋଡ୍ ସେଫ୍ଟି ଏଜୁକେସନ୍, ଅନୁଶୀଳନୀ 7ର ନମ୍ବର 12ରୁ 18 ଯାଏଁ ଆଲୋଚନା କରିବା। ଦେଖ, 12 ନମ୍ବରରେ କ'ଣ ଅଛି ନା, ଏକ ସ୍ତମ୍ଭ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ତାହା 25 ମିଟର ଦୂର ଦୃଷ୍ଟିରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ, ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା ହେଉଛି 24 ମିଟର। ସ୍ତମ୍ଭର ଉଚ୍ଚତା ଓ କ୍ୟାମେରା ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଇଏ ହେଉଛି ସ୍ତମ୍ଭ, ଏ ବି ହେଉଛି କ'ଣ ହେଉଛି ସ୍ତମ୍ଭର ଉଚ୍ଚତା। ଏଇ ସ୍ତମ୍ଭର କ'ଣ ଉପରେ ଗୋଟେ ସିସିଟିଭି କ୍ୟାମେରା ଦିଆଯାଇଛି। କ'ଣ ନା ଏଇ ସିସିଟିଭି କ୍ୟାମେରା ଲଗାଯାଇଛି। ତାପରେ କହୁଛି, ତା 25 ମିଟର ଦୂର ଦୃଷ୍ଟିଗୋଚର ରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିବା, ସ୍ତମ୍ଭର ପାଦଦେଶରୁ ସେ ଦୂରତା ହେଉଛି କେତେ ନା 24 ମିଟର। ତାମାନେ ସିସିଟିଭି କ୍ୟାମେରା ଯେତେ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ, ତା ଦୂରତା କେତେ ନା ଆମର 25 ମିଟର। ତାପରେ କହୁଛି ସ୍ତମ୍ଭର ପାଦଦେଶରୁ, ହେଲା ତ ସ୍ତମ୍ଭର ପାଦଦେଶରୁ ସେଇ ସ୍ଥାନ ମାନେ କ'ଣ, ଯେଉଁ ଯେତେ ସ୍ଥାନ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ, ସିସିଟିଭିରୁ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ, ହେଲା କି, ତ ସେଇ ସ୍ତମ୍ଭର ପାଦଦେଶରୁ ସେ ସ୍ଥାନ ଦୂରତା କେତେ ନା 24 ମିଟର ହେଲା। ତାପରେ ଆମକୁ କହିଛି କ'ଣ, ଆମେ ସ୍ତମ୍ଭର ଉଚ୍ଚତା ମାନେ ଆମେ ଏ ବିର ନିର୍ଣ୍ଣୟ କରିବା। ଓ କହିଛି କ'ଣ ନା, କ୍ୟାମେରା ସ୍ତମ୍ଭର ଚାରିପାଖରେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାର କ୍ଷେତ୍ରଫଳ କେତେ? ମାନେ ତାର ଆମେ କ୍ଷେତ୍ରଫଳ ବାହାର କରିବା, ହେଲା କି? କ୍ୟାମେରା ସ୍ତମ୍ଭର ଚାରିପାଖରେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାର କ୍ଷେତ୍ରଫଳ କେତେ କହିଛି। ମାନେ ଏଇ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିବା, ମାନେ ଏତାର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା ତ? କେମିତି ସମାଧାନ କରିବା? ଦେଖ, ଏ ବି ହେଉଛି କ'ଣ ନା ସ୍ତମ୍ଭର ଉଚ୍ଚତା, ବିସିଟା ହେଉଛି କ'ଣ ନା ଆମର 24 ମିଟର କହିଛି। 24 ମିଟର ମାନେ କ'ଣ? ସ୍ତମ୍ଭର ପାଦଦେଶରୁ ହେଲା ଯେତେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ସିସିଟିଭି କ୍ୟାମେରାର ଯେଉଁ ସ୍ଥାନ ପର୍ଯ୍ୟନ୍ତ କ'ଣ ନା ଦୃଷ୍ଟିଗୋଚର ହେଉଛି, ହେଲା ସେଇ ଠିକ୍ ସେଇଠୁ ଆମର କ'ଣ ହେବ ନା ସ୍ତମ୍ଭର ପାଦଦେଶରୁ ସେଇଠୁ ହେଉଛି କ'ଣ ଦୂରତା, ଏଇ ଆମର ସିସିଟିଭି କ୍ୟାମେରା ଦୃଷ୍ଟିଗୋଚର ହେଉଥିବା ସ୍ଥାନ ଦୂରତା ପର୍ଯ୍ୟନ୍ତ ହେଉଛି ଦୂରତା କେତେ ନା 24 ମିଟର। ତାମାନେ ବିସି ହେଉଛି 24 ମିଟର। ଆଉ ଆମର କ'ଣ ନା ଏ ସିସିଟିଭି କ୍ୟାମେରାର କ'ଣ ନା 25 ମିଟର ପର୍ଯ୍ୟନ୍ତ କ'ଣ ନା ଦୃଷ୍ଟିଗୋଚର ହେଉଛି। ତାମାନେ ଆମର ଏ ଆଉ ସି କେତେ ନା 25 ମିଟର। ଲେଖିଦେବ, ଏସ୍ ହେଉଛି 25 ମିଟର। ତ ତ୍ରିଭୁଜ ଦେଖ, ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମେ ଜାଣିଛେ କ'ଣ, ଏ ଆମର କର୍ଣ୍ଣ ଦିଆହେଇଛି, ଭୂମି ଦିଆହେଇଛି, ଉଚ୍ଚତାଟା କେମିତି ବାହାରିବ ନା ଆମର ଦେଖ, ଏ ବି କେମିତି ବାହାରିବ ନା ଦେଖ, ଏ ସି ର ରୁଟ୍ ଓଭର ଏ ସି ର ସ୍କୋୟାର ମାଇନାସ୍ ବିସି ର ସ୍କୋୟାର କରିଦେଲେ ଆମେ କ'ଣ ପାଇଯିବା? ଆମେ ଏ ବିଟା ପାଇଯିବା। ତ ଦେଖ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଭିତରେ ଆମେ ଜାଣିଛୁ କ'ଣ ନା ଏ ବି ର ସ୍କୋୟାର, ଏ ବି ର ସ୍କୋୟାର ସମାନ କ'ଣ ନା ଏ ସି ର ସ୍କୋୟାର ମାଇନାସ୍ ବି ସି ର ସ୍କୋୟାର। ତ ଦେଖ, ଏ ବି ର ହୋଲ୍ ସ୍କୋୟାର ସମାନ ଏ ସି ର ହୋଲ୍ ସ୍କୋୟାର ମାନେ ବି ସି ର ହୋଲ୍ ସ୍କୋୟାର। ତ ଏ ବି ହେଲେ କ'ଣ ରୁଟ୍ ଓଭର ହେଇଯିବ କି ନାହିଁ ନା ରୁଟ୍ ଓଭର ଅଫ୍ ଏ ସି ର ହୋଲ୍ ସ୍କୋୟାର ମାଇନାସ୍ ବି ସି ର ହୋଲ୍ ସ୍କୋୟାର। ତ ଏ ବି ସମାନ କ'ଣ ରୁଟ୍ ଓଭର ଦେଖ ହେଲା, ଏ ସି ଟା କେତେ ଅଛି? 25 ଅଛି। ତ ରୁଟ୍ ଓଭର 25 ର ସ୍କୋୟାର ମାଇନାସ୍ ବି ସି ଟା କେତେ ଅଛି? 24 ଅଛି। ତାହେଲେ 24 ର ସ୍କୋୟାର। ତ ଏ ବି ସମାନ କେତେ ହେବ ନା ଦେଖ, ଆମର ରୁଟ୍ ଓଭର 25 ର ସ୍କୋୟାର କେତେ ନା 625 ମାଇନାସ୍ 24 ସ୍କୋୟାର କେତେ ନା 576। ତ ଏ ବି ସମାନ କେତେ ନା 625 ଯଦି 576 ମାଇନାସ୍ ହେଇଯିବ, ରହିବ କେତେ ନା 49। ତାମାନେ ଏ ବି ସମାନ ହେଉଛି 49। 49 ରୁଟ୍ ଓଭର ଏ ବିଟା ଆମେ କେତେ ପାଇଲେ ନା 7 ମିଟର ପାଇଲେ। ଇଏ ହେଉଛି ତାମାନେ ଆମେ କେତେ ପାଇଲେ? 7 ମିଟର। ମାନେ କ'ଣ ଇଏ ହେଉଛି ଆମର ସ୍ତମ୍ଭର ଉଚ୍ଚତା ଆମେ କେତେ ପାଇଲେ ନା 7 ମିଟର ଆମେ ପାଇଲେ। ତ ଲେଖିଦେବ, ଅତଏବ ସ୍ତମ୍ଭଟିର ଉଚ୍ଚତା ଏ ବି ହେଉଛି କ'ଣ ନା 7 ମିଟର। ତାପରେ ଦେଖ କ'ଣ ନା ତାପରେ କ୍ୱେଶ୍ଚନଟା କ'ଣ କହିଛି? ଆମେ ସ୍ତମ୍ଭର ଉଚ୍ଚତା ପାଇଗଲେ, ଏ ବିଟା କେତେ ପାଇଲେ? 7 ମିଟର ପାଇଲେ। ତାପରେ କହିଛି ଦେଖ, କ୍ୟାମେରା ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, କ୍ୟାମେରା ସ୍ତମ୍ଭର ଚାରିପାଖରେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାର କ୍ଷେତ୍ରଫଳ ସମାନ କ'ଣ ନା ବୃତ୍ତର କ୍ଷେତ୍ରଫଳ। ଏଇ ବୃତ୍ତର କ୍ଷେତ୍ରଫଳ ହେବ। ତାମାନେ ଦେଖ, ଏଇ ବୃତ୍ତର କ୍ଷେତ୍ରଫଳ ମାନେ ଏଇ ବିସିଟା କ'ଣ ବ୍ୟାସାର୍ଦ୍ଧ ହେଇଯିବ, ଇଏ ହେଉଛି କ'ଣ ନା ଆର୍ ହେବ ବ୍ୟାସାର୍ଦ୍ଧ। ତାମାନେ ହେଉଛି ବ୍ୟାସାର୍ଦ୍ଧ ହେଲା ବିସି। ତାମାନେ ଏଇ ବୃତ୍ତ ହେଇଗଲା କି ନାହିଁ? ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ପାଇ ଆର୍ ସ୍କୋୟାର। ତ ପାଇଟା ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ ଆରଟା କେତେ ନା ବିସି, ବିସିର ସ୍କୋୟାର। ବୁଝି ହେଉଛି କି ନାହିଁ? ତ ଲେଖିଦେବ ଦେଖ, କ୍ୟାମେରା ସ୍ତମ୍ଭର ଚାରିପାଖରେ ଯେଉଁ କ୍ଷେତ୍ର ମଧ୍ୟ ଯେତେ ଦେଖିପାରୁଛି, ତାର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ ମାନେ କ'ଣ ପାଇ ଆର୍ ସ୍କୋୟାର। ତ ପାଇ ଇଣ୍ଟୁ ଆରଟା କେତେ ନା ବିସି, ତ ଆର୍ ସ୍କୋୟାର ବିସିର ହୋଲ୍ ସ୍କୋୟାର। ତ ବର୍ଗ ମିଟର ହେବ, ଯଦି ମିଟର ଥିଲା କ'ଣ ବର୍ଗ ମିଟର ହେବ। ମାନେ ପାଇ ଇଣ୍ଟୁ ବିସିଟା କେତେ ଅଛି ନା 24 ଅଛି, ତାମାନେ 24 ହୋଲ୍ ସ୍କୋୟାର ବର୍ଗ ମିଟର। ତ ପାଇର ମୂଲ୍ୟ ପକେଇଦେବା 22/7 into 24 square ମାନେ 24 ଇଣ୍ଟୁ 24 ବର୍ଗ ମିଟର। ତ ଦେଖ, 22 into 24 square କେତେ ବା 24 ସ୍କୋୟାର ମାନେ କ'ଣ ଯେ 576। ତ 22 into 576 by କେତେ ହେବ? 7 ବର୍ଗ ମିଟର। ତ 22 ଇଣ୍ଟୁ 572 ଗୁଣନ କଲେ କେତେ ଆସୁଛି ନା 12,672 ବାଇ 7 ହେଲା କି? ଏକ କ'ଣ ହେବ? ବର୍ଗ ମିଟର ହେଇଯିବ କି ନାହିଁ? ତ ଦେଖ, 12,672 ବାଇ 7 ବର୍ଗ ମିଟର। ତ 7 କାଟିଦେବ। 7 କାଟିଦେଲେ ହେଉଛି କେତେ ଆସିବ ନା ଆମର 1810.28 ବର୍ଗ ମିଟର ହେଲା। 1810.28 ବର୍ଗ ମିଟର, 1810.28 ବର୍ଗ ମିଟର ହେଉଛି କ'ଣ ଆମର କ୍ୟାମେରା ସ୍ତମ୍ଭର ଚାରିପାଖରେ ଯେଉଁ କ୍ଷେତ୍ର ମଧ୍ୟ ଯେତେବେଳେ ଦେଖିପାରୁଛି, ତାର କ୍ଷେତ୍ରଫଳ ହେଉଛି 1810.28 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନ ସାରଣୀରେ ଥିବା ଶୂନ୍ୟ ସ୍ଥାନ ପୂରଣ କର ଦିଆଯାଇଛି। ବେଗ ଦିଆଯାଇଛି କିଲୋମିଟର ପାର ଘଣ୍ଟା, ସ୍ଥିର ଆସିବା ଦୂରତା ଦେଇଛି ମିଟରରେ, ପ୍ରତିକ୍ରିୟା ଦୂରତା ଦେଇଛି ମିଟରରେ, ପିଛା କରିବା ଦୂରତା ଦେଇଛି ସେକେଣ୍ଡରେ। ବି ୱାନ୍ରେ ଅଛି କ'ଣ 30, 45 ଆଉ 60 ଦିଆଯାଇଛି। ତାହେଲେ 30ର 30 କିଲୋମିଟର ପାର ଘଣ୍ଟା ହେଲା, ତାର ସ୍ଥିର ଆସିବା ଦୂରତା କେତେ ନା 20 ମିଟର ଅଛି। ପ୍ରତିକ୍ରିୟା ଦୂରତା ମିଟର ମାନେ 5 ମିଟର। ତ ଆମର ପିଛା କରିବା ଦୂରତା କେତେ ନା ସେକେଣ୍ଡ ଆମର କେତେ ଡେସ୍ ଦିଆଯାଇଛି ପ୍ରଥମଟା କ'ଣ 4 ସେକେଣ୍ଡ ହେବ। ମୁଁ କହିବି କି ଭଳିଆ କି ପାଇଁ 4 ସେକେଣ୍ଡ ହେଲା। ଠିକ୍ ସେହିପରି ଦେଖ, 45 ଅଛି 45 ପାର କିଲୋମିଟର, ମାନେ 45 କିଲୋମିଟର ପାର ଘଣ୍ଟା ଅଛି କି ନାହିଁ? ମାନେ ତ ଦେଖ, ଏଠି ଆମର କ'ଣ ମିଟର ଅଛି କି 64 ମିଟର। ତ ପ୍ରତିକ୍ରିୟା ଦୂରତା କେତେ ଅଛି ଆମର? 16 ମିଟର। ତ ଏଟା ପିଛା କରିବା ଦୂରତା ସେକେଣ୍ଡ ଅଛି 4 ଅଛି। ତ ଦେଖ, ଆମର ଏଇଟା ହେଉଛି ଫାର୍ଷ୍ଟ ଶୂନ୍ୟସ୍ଥାନଟା। ତ ଆଉ ଦେଖ, ଏଠି ଶୂନ୍ୟସ୍ଥାନ ଅଛି। ତ ଦେଖ, ଏଠି ଶୂନ୍ୟ 60 ଅଛି, ତ ଏଟା କେତେ ଅଛି? 90 ଅଛି, 90, ସରି, 60 ଅଛି, 98 ଅଛି, ମାନେ 60 କିଲୋମିଟର ପାର ଘଣ୍ଟା ହେଲା କି? ମାନେ ଏକ ଘଣ୍ଟାରେ କେତେ ଯିବ? 60 କିଲୋମିଟର ଯିବ। ସ୍ଥିର ଆସିବା ଦୂରତା କେତେ ନା 98 ମିଟର। ପ୍ରତିକ୍ରିୟା ଡ୍ୟାସ୍ ଦେଇଛି, ଆଉ ଆମର ପିଛା କରିବା ଦୂରତା ଦେଇଛି କେତେ ନା 7। ତ ଦେଖ, ଆମର ଫାର୍ଷ୍ଟ ଆନ୍ସର କ'ଣ ହେଲା? 4 ସେକେଣ୍ଡ ହେବ। ସେକେଣ୍ଡଟାରେ ଆନ୍ସର କ'ଣ ହେବ? ଆମର 14 ଆସିବ। ଏକକ ଯେହେତୁ ଅଛି 14 କ'ଣ ହେବ? ମିଟର ହେବ। ତ ମିଟର ଦିଆଯାଇଛି, 14 ଡାଇରେକ୍ଟ ଲେଖିଦେବ ବା 14 ମିଟର ହେଲା କି? ତ ଦେଖ, ଆମେ ସମାଧାନ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦିଆଯାଇଛି? ଦେଖ, 30, 25 ଆଉ 4 ସେକେଣ୍ଡ ଅଛି। ତ ଦେଖ, ବେଗଟା ହେଉଛି କେତେ ନା 30 କିଲୋମିଟର ପାର ଘଣ୍ଟା ଅଛି। ଏଠି ସ୍ଥିର ଅଛି ଦୂରତା ହେଉଛି କ'ଣ 20 ମିଟର ଅଛି, ପ୍ରତିକ୍ରିୟା ଦୂରତା 5 ଅଛି। ତ ସେକେଣ୍ଡ ପିଛା କରି ଦୂରତାଟା ଆମେ ବାହାର କରିବା। ତ ଦେଖ, ଆମେ ସମାଧାନ କରିବା। ତ ସ୍ଥିରତା ଆସିବା ଦୂରତା ସମାନ ଆମେ ଜାଣିଛେ କ'ଣ ନା ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ଦେଖ, ପ୍ରଥମ ଶୂନ୍ୟସ୍ଥାନଟା କରୁଛି। ଦେଖ, ତ ଆମ ମାଗି ଆମେ ଫାଙ୍କା କୋଉଟା ଅଛି? ପ୍ରଥମ ଶୂନ୍ୟତା କ'ଣ ଦିଆଯାଇଛି ନା ପିଛା କରିବା ଦୂରତା ମାଗିଛି। ତ ସେଟାକୁ ଆମେ ଏକ୍ସ ନେବା। ଯେହେତୁ ଏଟା ସେକେଣ୍ଡ ଅଛି, ସେଟାକୁ ଆମେ ଏକ୍ସ ସେକେଣ୍ଡ ନେବା। ତ ମନେ କରାଯାଉ ପିଛା କରିବା ଦୂରତା ହେଉଛି କ'ଣ ନା ଏକ୍ସ ସେକେଣ୍ଡ। ତାମାନେ ଦେଖ, ଆମେ ଜାଣିଛେ କ'ଣ ନା ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ଦେଖ, ଏଠି ଆମ ସ୍ଥିରତା ଆସିବା ଦୂରତା କେତେ ଅଛି? ପ୍ରଥମଟାକୁ ଲକ୍ଷ୍ୟ କର। ତ ପିଛା ଆମର ସ୍ଥିରତା ଆସିବା ଦୂରତା କେତେ ଅଛି? 20 ଅଛି କି ନାହିଁ? ତାମାନେ ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ସ୍ଥିରତା ସମାନ ଦୂରତା ମାନେ 64 ସମାନ ପ୍ରତିକ୍ରିୟା ଦୂରତା କେତେ ନା 16 ହେଲା। ସରି, ଆମର ଏଇଟା ଫାର୍ଷ୍ଟ ଅଛି। ଦେଖ, ଆମର ଦେଖ, ସ୍ଥିରତା ଆସିବା ଦୂରତା କେତେ ଅଛି? 20 ଅଛି ହେଲା। ଆମେ ଜାଣିଛେ କ'ଣ ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାମାନେ 20 ସମାନ କେତେ ହେବ? 20 ସମାନ ପ୍ରତିକ୍ରିୟା ଦୂରତା ହେଉଛି 5, 5 ଇଣ୍ଟୁ ପିଛା କରିବା ଦୂରତାକୁ ଆମେ କ'ଣ ନେଲେ? ଏକ୍ସ ସେକେଣ୍ଡ ନେଲେ କି ନାହିଁ? ତ ଦେଖ, ଆମେ ଲେଖିଦେବା 20 ସମାନ 5 ଇଣ୍ଟୁ ଏକ୍ସ। ତ ଦେଖ, ଆମର ଏ 5ଟା ଗୁଣନ ହେଇଯାଉଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ 20 ବାଇ 5 ସମାନ କ'ଣ ହେବ? ଏକ୍ସ ହେବ। ତ ଏଟା କାଟିଦେଲେ କେତେ ଅଛି? 5ରେ କାଟିଦେବ, କେତେ ଅଛି? 4 ଆସୁଛି। ତାମାନେ ଏକ୍ସଟା କେତେ ହେବ? 4 ସେକେଣ୍ଡ ହେବ। କି ପାଇଁ ଆମେ ସେକେଣ୍ଡ ଏକ୍ସ ସେକେଣ୍ଡ ମାନେ କ'ଣ? ଏକ୍ସଟା ହେଉଛି 4 ସେକେଣ୍ଡ। ବୁଝିହେଲା? ତେଣୁ ଆମର ଏଇ ଡ୍ରେସଟା କ'ଣ ହେଲା ନା 4 ସେକେଣ୍ଡ ହେଲା। ତ ସବୁବେଳେ ମନେ ରଖିଥିବ, ଏଇଟା ହେଉଛି ଫର୍ମୁଲା। କ'ଣ ଫର୍ମୁଲା ହେଉଛି? ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ଦ୍ୱିତୀୟ ଶୂନ୍ୟସ୍ଥାନ ଦେଖ, ଆମର ଅଛି କ'ଣ ନା କିଲୋମିଟର ଅଛି। କେତେ ଘଣ୍ଟା? 1 ଘଣ୍ଟା କେତେ ଯିବ? 60 କିଲୋମିଟର ଯିବ। ବା ଆଉ ଆମର ସ୍ଥିର ଆସିବା ଦୂରତା କେତେ ଅଛି? 98 ମିଟର। ତ ନେକ୍ସଟରେ କ'ଣ ହେବ ନା ପ୍ରତିକ୍ରିୟା ଦୂରତା ଆମକୁ ମାଗିଛି, ମିଟର ଅଛି, ସେଟାକୁ ଆମେ ଏକ୍ସ ନେଇଯିବା ହେଲା କି? ମାନେ ଏକ୍ସ ମିଟର ନେଇଯିବା। ମାନେ ମନେ କରାଯାଉ ପ୍ରତିକ୍ରିୟା ଦୂରତା ହେଉଛି ଏକ୍ସ ମିଟର। ସେଟା ଆମର ଆନ୍ସର କ'ଣ 14 ଆସିଲା। ତ ଦେଖ, ପିଛା କରିବା ଦୂରତା କେତେ? 7 ଅଛି। ତ ଦେଖ, 14 କିପରି ଆସିଲା ହେଲା। ତ ଦ୍ୱିତୀୟ ଶୂନ୍ୟସ୍ଥାନ ଲେଖିଦେଇଛି। ଦେଖ, ତ ମନେ କରାଯାଉ, ଦେଖ, ପ୍ରତିକ୍ରିୟା ଦୂରତାକୁ ମୁଁ ନେଲି ଏକ୍ସ ମିଟର। ସେଟା ମାଗିଛି, ଯେହେତୁ ମାଗି ସେଟାକୁ ମୁଁ ଏକ୍ସ ନେଇଗଲି। ତ ମନେ କରାଯାଉ ପ୍ରତିକ୍ରିୟା ଦୂରତା ହେଉଛି ଏକ୍ସ ମିଟର, ମିଟର ଅଛି ତ ଏକ୍ସ ମିଟର। ତ ଆମେ ଜାଣୁ ଯେ କ'ଣ ନା ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ଦେଖ, ଆମର ସେ ଥାର୍ଡ ଯୋଉଟା ଅଛି ହେଲା, ତ 60 ଅଛି, 98 ଅଛି, ଆଉ ଡେସ୍ ଅଛି, ଆଉ 7 ଅଛି। ତ ଦେଖ, ଆମର ସ୍ଥିରତା ଆସିବା ଦୂରତା ମାନେ ଏଠି କେତେ ଅଛି? 98। 98 ସମାନ କ'ଣ ହେବ ନା ପ୍ରତିକ୍ରିୟା ଦୂରତାକୁ ଆମେ ଏକ୍ସ ନେଇଛେ, ଏକ୍ସ ଇଣ୍ଟୁ କ'ଣ ହେବ ନା ପିଛା କରିବା ଦୂରତା ଏକ୍ସ ଇଣ୍ଟୁ 7 ହେଲା। ତ ଏକ୍ସ ସମାନ କେତେ ହେବ? 98 ବାଇ 7। ବୁଝିହେଉଛି କି ନାହିଁ? ହେଲେ ଆମର କେତେ ଆସିବ ନା 14 ମିଟର ଆସିଯିବ। ତ ଦେଖ, ଆମେ ଜାଣୁ ଯେ ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାମାନେ 98 ସମାନ ଏକ୍ସ ମିଟର ଇଣ୍ଟୁ କ'ଣ ହେବ? 7 ହେବ। ତ ଦେଖ, ଏଇ 7ଟା ଗୁଣନ ଥିଲା, ହରଣ ହେବ। ତ 98 ବାଇ 7 ସମାନ କ'ଣ ହେବ? ଏକ୍ସ। ତ 7 କାଟିଦେବ, 98ଟା କେତେ ହେବ? 14। ତାମାନେ ଏକ୍ସଟା ଆମର କେତେ ଆସିଲା ନା 14 ମିଟର ଆସିଗଲା। ବୁଝିହେଲା? ତେଣୁ ଦ୍ୱିତୀୟ ଶୂନ୍ୟସ୍ଥାନଟା ଆମର ଆସିବ କେତେ ନା 14 ମିଟର। ଆଉ ପ୍ରଥମ ଶୂନ୍ୟତା ଆସିଲା କ'ଣ କେତେ ନା ଆମର 4 ସେକେଣ୍ଡ ଆସିଲା। ବୁଝିହେଲା? ଇଏ ହେଲା ଆନ୍ସର ହେଲା କି?
ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ସଡ଼କ ସୁରକ୍ଷା ପାଇଁ ତୁମେ ପରିସଂଖ୍ୟାନକୁ କିପରି ପ୍ରୟୋଗ କରିପାରିବ ବୁଝାଅ। ତାହେଲେ ଉତ୍ତର ଲେଖିବ। ଦେଖ, ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ, ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥାଏ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର କମାଇବା ନିତାନ୍ତ ଜରୁରୀ। ସେହିଭଳି ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହାର ନିରାକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ତାପରେ ଲେଖିବ କ'ଣ ନା ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବିଷୟକ ତଥ୍ୟ ସଂଗ୍ରହ କରିବା ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର। ଯଥା ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ମାନେ କ'ଣ ନା ଯଥା ନିର୍ଦ୍ଦେଶକ ବାରମ୍ବାରତା ଲେଖଚିତ୍ର, ନିର୍ଦ୍ଦେଶକ ବାରମ୍ବାରତା ଲେଖଚିତ୍ର, ନିର୍ଦ୍ଦେଶକ ବାରମ୍ବାରତା ଲେଖଚିତ୍ର। ତାପରେ ହେଉଛି ସ୍ତମ୍ଭ ଲେଖ, ଆଉ ହେଉଛି କ'ଣ ନା ବୃତ୍ତ ଲେଖ ମାଧ୍ୟମରେ ଆମେ କ'ଣ ପ୍ରସ୍ତୁତ କରି ଜନସଚେତନା ସୃଷ୍ଟି କରିବା ହେଉଛି ଏହି ପାଠ୍ୟର ଲକ୍ଷ୍ୟ। ତ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ସମ୍ବନ୍ଧରେ ଧାରଣା ଦିଅ। ତାର ଉତ୍ତର ଦେଖ ଲେଖିବ, ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ହେଲା। ବିଟ୍ ୱାନ୍ରେ ଲେଖିବ, ପ୍ରଦୂଷଣ ନିୟନ୍ତ୍ରଣର ପ୍ରମାଣପତ୍ରକୁ କଡ଼ାକଡ଼ି ଭାବେ ଲାଗୁ କରାହେଉଛି, ଲାଗୁ କରିବା। ତେଣୁ ଆମେ କହୁଛି ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି କ'ଣ ନା ପ୍ରଦୂଷଣ ନିୟନ୍ତ୍ରଣର ପ୍ରମାଣପତ୍ରକୁ କଡ଼ାକଡ଼ି ଭାବେ ଲାଗୁ କରିବା। ବିଟ୍ ଟୁରେ ଲେଖିବ କ'ଣ ନା ଯାନବାହନ ମାନଙ୍କରେ ସିଏନଜି ଲଗାଇବା ପାଇଁ ସରକାର କଡ଼ା ନିୟମ କରିବା। ବିଟ୍ ଥ୍ରୀରେ ଲେଖିବା କ'ଣ ନା ଜନଗହଳି ସ୍ଥାନମାନଙ୍କରେ ପ୍ରଦୂଷଣ ମାତ୍ରା ବିଷୟରେ ବଡ଼ ବଡ଼ ଲେଖଚିତ୍ରର ବିଜ୍ଞାପନ ମାରି ଲୋକଙ୍କୁ ସଚେତନ କରାଇବା। 16 ନମ୍ବର କ୍ୱେଶ୍ଚନ ଅଛି କ'ଣ ଦେଖ ନା ସଡ଼କ ସୁରକ୍ଷାରେ ତ୍ରିକୋଣମିତିର କିଭଳି ପ୍ରୟୋଗ କରାଯାଇପାରିବ ଲେଖ। ଉତ୍ତର ଲେଖିବ ଦେଖ ନା ସଡ଼କ ସୁରକ୍ଷାରେ ତ୍ରିକୋଣମିତିର ଏଇଭଳି ଭାବରେ ପ୍ରୟୋଗ କରାଯାଇପାରେ। ସେଗୁଡ଼ିକ ହେଲା କ'ଣ ନା ବିଟ୍ ୱାନ୍ରେ ଦେଖ ଲେଖିବ, ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼େଇବା ପାଇଁ ରାତିରେ ସଡ଼କମାନଙ୍କରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଥାଏ। ଦେଖ, ବିଟ୍ ଟୁରେ କ'ଣ ଲେଖିବ ନା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ତାପରେ ଲେଖିବ, ଏହିସବୁ ବ୍ୟବସ୍ଥାରେ ତ୍ରିକୋଣମିତିରେ ଥିବା ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପାଠ୍ୟକୁ ସଡ଼କ ସୁରକ୍ଷାରେ ଟ୍ରାଫିକ୍ ବ୍ୟବସ୍ଥା ସହିତ ସମ୍ପର୍କିତ କରାଯାଇପାରେ। ହେଲା କି? ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏରେ ଅଛି କ'ଣ ନା ଦୃଷ୍ଟି ରେଖା କ'ଣ? ଦେଖ, ଫାଷ୍ଟ ବୁଝେଇ ଦେଉଛି। ଗୋଟେ ଆମେ ଯଦି ସ୍ତମ୍ଭ କିମ୍ବା ଖମ୍ବ ନେବା, ତ ଏଇ ଉପରେ ଯୋଉଟା ରଖ ହେଉଛି ସିସିଟିଭି କ୍ୟାମେରା ଲଗାଯିବ। ତ ଏଇ ସିସିଟିଭି କ୍ୟାମେରାଟି ହେଲା ଯେତେ ଦୂର ପର୍ଯ୍ୟନ୍ତ କ'ଣ ନା ଦେଖିପାରେ ସ୍ଥାନକୁ ଆମେ କ'ଣ କହିବା ନା ଦୃଷ୍ଟିରେଖା କହିବା। ତ ଦୃଷ୍ଟିରେଖା କ'ଣ? ସ୍ତମ୍ଭ ଉପରେ ଲାଗିଥିବା ସିସିଟିଭି କ୍ୟାମେରାଟି ଯେତେ ଦୂର ପର୍ଯ୍ୟନ୍ତ କ'ଣ ନା ସେ ଦୃଷ୍ଟିଗୋଚର କରିପାରେ, ହେଲା, ଯେତେ ଦୂର ପର୍ଯ୍ୟନ୍ତ କ'ଣ ନା ସେ ଦେଖିପାରେ ବା ଦୃଷ୍ଟିଗୋଚର କରିପାରେ, ତାକୁ ଆମେ କ'ଣ କହିବା ନା ଦୃଷ୍ଟିରେଖା କହିବା। ତ ଦେଖ, ଲେଖିବ କ'ଣ ନା ଦୃଷ୍ଟିରେଖା କ'ଣ ନା ଉତ୍ତର ଲେଖିବ, ସ୍ତମ୍ଭ ଉପରେ ଲାଗିଥିବା ସିସିଟିଭି କ୍ୟାମେରାଟି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବା ସ୍ଥାନକୁ ଦୃଷ୍ଟିରେଖା କୁହାଯାଏ। ବିରେ ଦେଖ ଅଛି କ'ଣ ନା ସିସିଟିଭି କ୍ୟାମେରା ଚାରିପଟେ ସବୁଜ ବଳୟ ବା ସେଟାକୁ ଆମେ କହୁଛେ କ'ଣ ଗ୍ରୀନ୍ ବେଲ୍ଟ କ'ଣ? ତ ଦେଖ, ଏଇ ସ୍ତମ୍ଭ ବା ଖମ୍ବରେ କ'ଣ ସିସିଟିଭି କ୍ୟାମେରାଟା ଲାଗିଛି, ତ ଏଇ କ୍ୟାମେରା ଚାରିପଟେ ସବୁଜ ବଳୟ ଗ୍ରୀନ୍ ବେଲ୍ଟ କ'ଣ? ତ ଏଇ ସିସିଟିଭି କ୍ୟାମେରା ଲାଗିଥିବା ସ୍ତମ୍ଭର ଏଇ ସ୍ତମ୍ଭର ହେଲା ପାଦଦେଶର, ସ୍ତମ୍ଭର ପାଦଦେଶ କି ଇଏ ତ ଚାରିପଟେ ଯେଉଁ ବୃତ୍ତାକାର, ସ୍ତମ୍ଭର ପାଦଦେଶର ଚାରିପଟେ ହେଲା କି ଯେଉଁ ବୃତ୍ତାକାର ହେଲା କ୍ଷେତ୍ର ଗଠିତ ହୁଏ, ମାନେ ପାଦଦେଶର ଚାରିପଟେ ହେଲା କି ଯେଉଁ ବୃତ୍ତାକାର କ୍ଷେତ୍ର ଗଠିତ ହୁଏ, ତାକୁ ଆମେ କହିବା କ'ଣ ନା ସବୁଜ ବା ଗ୍ରୀନ୍ ବେଲ୍ଟ। ତ ଲେଖ ସେଟା ଦେଖ, ସିସିଟିଭି କ୍ୟାମେରା ଲାଗିଥିବା ସ୍ତମ୍ଭର ପାଦଦେଶର ଚାରିପଟେ ଯେଉଁ ବୃତ୍ତାକାର କ୍ଷେତ୍ର ଗଠିତ ହୁଏ, ତାହାକୁ ସବୁଜ ବଳୟ ବା ଗ୍ରୀନ୍ ବେଲ୍ଟ କୁହାଯାଏ। ସିରେ ଅଛି କ'ଣ ନା ପ୍ରତିକ୍ରିୟା ଦୂରତା କ'ଣ ନା ଦେଖ, ପ୍ରତିକ୍ରିୟା ଦୂରତା କ'ଣ ହେଉଛି ନା ସ୍ଥିରତା ଆସିବା ଦୂରତା ଏବଂ ପିଛା କରିବା ଦୂରତାର ଅନୁପାତକୁ ପ୍ରତିକ୍ରିୟା ଦୂରତା କୁହାଯାଏ। ଡିରେ ଦେଖ ଅଛି କ'ଣ ନା ବେଗ କ୍ଷୟ ଦୂରତା କ'ଣ ନା ସ୍ଥିରତା ଆସିବା ଦୂରତାରୁ ପ୍ରତିକ୍ରିୟା ଦୂରତାର ବିୟୋଗ ଫଳକୁ ଆମେ କହିବା କ'ଣ ନା ବେଗ କ୍ଷୟ ଦୂରତା ହେଲା। ତାପରେ ଦେଖ, ଇରେ ଅଛି କ'ଣ ଦେଖ, ସ୍ଥିରତା ଆସିବା ଦୂରତା କ'ଣ ନା ପ୍ରତିକ୍ରିୟା ଦୂରତା ଏବଂ ପିଛା କରିବା ଦୂରତାର ଗୁଣଫଳକୁ ସ୍ଥିରତା ଆସିବା ଦୂରତା କୁହାଯାଏ। ତାପରେ ଅଛି ଦେଖ ଏଫରେ କ'ଣ ନା ପିଛା କରିବା ଦୂରତା କ'ଣ ନା ସ୍ଥିରତା ଆସିବା ଦୂରତା ଏବଂ ପ୍ରତିକ୍ରିୟା ଦୂରତାର ଅନୁପାତକୁ ପିଛା କରିବାର ଦୂରତା କୁହାଯାଏ। ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏର ଅଛି ଦେଖ, ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି ଡେସ୍ ଟଙ୍କା। ନା ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି 1000 ଟଙ୍କା, 1000 ଟଙ୍କା। ଦେଖ, ବିର ଅଛି କ'ଣ ନା ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି ଡେସ୍ ଟଙ୍କା। ନା ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି 1000 ଟଙ୍କା। ସିରେ ଅଛି ଦେଖ, ସିଗ୍ନାଲ ନ ମାନିଲେ ଜରିମାନା ରାଶି ଡେସ୍ ଟଙ୍କା। ନା 5000 ଟଙ୍କା। ଡିରେ ଅଛି ଦେଖ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜରିମାନା ରାଶି ଡେସ୍ ଟଙ୍କା। ନା 5000 ଟଙ୍କା। ଇରେ ଅଛି ଦେଖ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି ଡେସ୍ ଟଙ୍କା। ନା 10,000 ଟଙ୍କା। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜରିମାନା ରାଶି କେତେ ନା 10,000 ଟଙ୍କା। ଏ ଅଛି ଦେଖ, ମୋବାଇଲରେ କଥା ହେଇ ଗାଡ଼ି ଚଳାଇଲେ ଜୋରିମାନା ରାଶି ଡେସ୍ ଟଙ୍କା। ନା ମୋବାଇଲରେ କଥା ହେଇ ଗାଡ଼ି ଚଳାଇଲେ ଜରିମାନା ରାଶି 10,000 ଟଙ୍କା। ଜିରେ ଅଛି ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା ରାଶି ଡେସ୍ ଟଙ୍କା। ନା ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା ରାଶି 10,000 ଟଙ୍କା। ହେଲା କି? ତ ଦେଖ, ତୁମର ପୁରା ଆମର 18 ନମ୍ବର ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ କ'ଣ, ଅନୁଶୀଳନୀ 7ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.